ପଖାଳ ସହିତ ସଜନା ଶାଗ ଟିକେ ହେଲେ ମନ ଭରିଯାଏ, ସମସ୍ତଙ୍କୁ ବହୁତ ହି ଭଲ ଲାଗେ। କିନ୍ତୁ ଆଜି ଆମେ ଟିକେ ଡିଫରେଣ୍ଟ ଆଉ ଅଲଗା ତରିକାରେ ସଜନା ଶାଗକୁ ବନେଇବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। କିଛି ସଜନା ଶାଗ ନେଇଛି, ୟାକୁ ଆମେ ଭଲ ଭାବରେ ଡେମ୍ଫକୁ ଅଲଗା କରି ଏମିତି ବାଛି ନେବା। ଚାଲନ୍ତୁ, ଶାଗ ରୁଞ୍ଚିବା ବହୁତ ହି ଇଜି, ତ ଆପଣ ଶାଗକୁ ଏମିତି ବାଛି ନିଅନ୍ତୁ। ତ ଏଇଠି ମୁଁ ଶାଗକୁ ବାଛିକି ରେଡ଼ି କରିକି ରଖିଛି। ଭିତରେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଉ କିଛି ସାମଗ୍ରୀ ନେଇଯିବା। ଏଇଠି ମୁଁ ଗୋଟେ ବାଇଗଣକୁ ଛୋଟ ଛୋଟ କାଟିକି ରଖିଛି, ତା ବି ପାଣିରେ, ଆଉ ଅଳ୍ପ ଟିକେ କଖାରୁ କାଟିକି ରଖିଛି। ତ ଏଇଠି ଛୋଟ ଛୋଟ କାଟିକି ରଖିବା। ତ ଏଇଠି ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଫ୍ଲେମ୍ ଅନ୍ କରିକି ଏଇଠି ଗୋଟେ କଢ଼େଇ ବସେଇ ନେବା। ଏଇଠି 2 ଟେବୁଲ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ଏଇଠି ନେଇଯିବା ଶୁଖିଲା ଲଙ୍କା 2ରୁ 3ଟି ଭାଙ୍ଗିକି, ଅଧ ଚାମଚ କଳା ସୋରିଷ, ଅଧ ଚାମଚ ଗୋଟା ଜିରା ଏଇଠି ଆଡ଼୍ କରିନେବା। ଟିକେ ଏମିତି ଫୁଟି ଆସିଲା ପରେ ବା ଲଙ୍କା ଟିକେ ଏମିତି ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯିବା, ତାକୁ ମଧ୍ୟ ଛୋଟ ଛୋଟ କାଟିକି ଏଇଠି ଆଡ଼୍ କରିନେବା। ଲଙ୍କା, ସୋରିଷ, ଜିରା ଫୁଟି ଯାଇଛି, ପିଆଜକୁ ଆଡ଼୍ କରିକି ଏଇଠି ଏବେ ଆମେ କିଛି ସମୟ ପାଇଁକି ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ କାଟିକି ରଖିଥିବା ପରିବାକୁ ପାଣିରୁ ବାହାର କରିକି ଏଇଠି ଆଡ଼୍ କରିବା। ପାଣିରେ ଏଇଥିପାଇଁ ରଖା ହେଇଥିଲା, କାହିଁକି ନା କଳା ପଡ଼ିବନି ବୋଲି। ତ ଏଇଠି ଏବେ ଆମେ କ'ଣ କରିବା, ସେ ପରିବାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଇଠି ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। କେବଳ ମୁଁ କଖାରୁ ଆଉ ବାଇଗଣକୁ ଏଇଠି ଆଡ଼୍ କରିଦେଇଛି। ୟାକୁ ଆମେ କିଛି ସମୟ ପାଇଁକି ଏମିତି ମିକ୍ସ କରିନେବା। ଚାଲନ୍ତୁ, ଏଇଠି ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା, ଯାହାଫଳରେ ପରିବାଟି ଭଲ ଭାବରେ ସିଝିଯିବ। ତ ଏଇଠି ଏବେ ଆମେ କ'ଣ କରିବା, ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଏମିତି ମିକ୍ସ କଲା ପରେ ଏଇଠି ଏବେ ଆମେ କିଛି ସମୟ କଭର୍ କରିକି ଛାଡ଼ି ନେବା। ପାଖାପାଖି 1ରୁ 2 ମିନିଟ୍ ପାଇଁକି କଭର୍ କରିନେବା। 1ରୁ 2 ମିନିଟ୍ ହେଲା ପରେ କଭର୍ ଖୋଲିକି ଦେଖିନେବା, କିଛି ପରସେଣ୍ଟ ସିଝି ଯାଇଛି ପରିବା। ତ ଏଇଠି ଏବେ ଆମେ ଟିକେ ମିକ୍ସ କରିନେବା। ଏଇ ଜାଗାରେ ଆମେ ଏଇ ପରିବାରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଯାହାଫଳରେ ପରିବା ଆଉ ଟିକେ ଭଲ ଭାବରେ ସିଝିଯିବ। ତାପରେ ଆମେ ଆଉ କିଛି ପ୍ରୋସେସ୍ ମଧ୍ୟ କରିବା। ତ ଏଇଠି ଏବେ ଆମେ କ'ଣ କରିବା, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ତ ଏଇଠି ମୁଁ ହାଫ୍ ଚାମଚ ଦେଇଛି ଲଙ୍କା ଗୁଣ୍ଡ। ହାଲକା ହଳଦୀ ଲଙ୍କା ଦେବା ଫଳରେ ପରିବାର କଲର୍ ଭଲ ଦେଖାଯିବ। ତ ଏଇଠି ମୁଁ 50 ଗ୍ରାମ ମୁଗ ଡାଲିକୁ ବତୁରେଇକି ରଖିଥିଲି। 10 ମିନିଟ୍ ବତୁରେଇକି ଏଇଠି ପାଣିରୁ ଛାଣିକି ଏଇଠି ଆଡ଼୍ କରିନେବା। ଏଇ ଜାଗାରେ ମୁଗ ଡାଲି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଗ ଡାଲି ଯେତେବେଳେ ନେବେ, ବତୁରେଇକି ନେବେ, କେବଳ 10 ମିନିଟ୍ ବତୁରେଇ ନେବେ, ପାଣିରୁ ପୁଣି ଛାଣିକି ଏଇଠି ଆଡ଼୍ କରିନେବେ। ତ ୟାକୁ ଆମେ ଏବେ କ'ଣ କରିବା, 5 ମିନିଟ୍ ପାଇଁକି କୁକ୍ ହେବା ପାଇଁକି କଭର୍ କରିନେବା। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। 5 ମିନିଟ୍ ହେଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ କାଟିକି ଆଡ଼୍ କରିନେବା, ଯାହାଫଳରେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଇଠି ଏବେ ଆମେ ୟାକୁ ମିକ୍ସ କରିନେବା। ଡାଲି ଆଉ ପରିବା 80% କୁକ୍ ହେଲା ପରେ ଆପଣ ଟମାଟୋ ଆଡ଼୍ କରିବେ। ତା ସହିତ ଏଇଠି ଆମେ ଶାଗକୁ ଧୋଇକି ମଧ୍ୟ ଆଡ଼୍ କରିନେବା। ଶାଗକୁ ଧୋଇକି ଆଗରୁ ପାଣିରୁ ବାହାର କରିକି ରଖିବା, ପୁଣି ଏଠି ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସଜନା ଶାଗ ତ ଯେମିତି ଭାଜି ଖାଇଲେ ବହୁତ ହି ଭଲ ଲାଗେ, କିନ୍ତୁ ଏମିତି ଥରେ ଭାଜି ଖାଆନ୍ତୁ ଆଉ ମୋ ତରିକାରେ ଆଉ ନୂଆ ଟ୍ରିକ୍ରେ, ନିହାତି ବହୁତ ହି ଭଲ ଲାଗିବ। ବାର ବାର ଏମିତି ହିଁ ଭାଜିକି ଖାଇବା ପାଇଁ ଇଚ୍ଛା କରିବେ। ଶାଗ ଆଉ ପରିବା ଭଲ ଭାବରେ ମିକ୍ସ ହେଇଗଲା। ଏଇ ଜାଗାରେ ଆମେ କ'ଣ କରିବା, 4ରୁ 5 କୋଲା ରସୁଣକୁ ଏଇଠି ମୁଁ ଛେଚିକି ରଖିଛି। ତ ଏଇଠି ଆମେ ଛେଚା ରସୁଣକୁ ଆଡ଼୍ କରିନେବା। ଏମିତି ରସୁଣକୁ ଟିକେ ପଛରେ ଆଡ଼୍ କରିବେ, ଯାହାଫଳରେ ଭଲ ବାସ୍ନା ଆସିବ। ରସୁଣ ଆଡ଼୍ କରିକି ବି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପୁଣି ଆମେ ୟାକୁ କିଛି ସମୟ ପାଇଁକି କୁକ୍ ହେବା ପାଇଁକି ଛାଡ଼ି ନେବା। ଯେହେତୁ ସଜନା ଶାଗଟି ଖାଇଲା ବେଳେ ଟାଇଟ୍ ଲାଗେ, ତ ଏଇଠି ଏବେ ଆମେ କ'ଣ କରିବା, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁକି ଛାଡ଼ି ନେବା। 1ରୁ 2 ମିନିଟ୍ ପରେ ଶାଗ ସିଝି ଯାଇଛି, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଏବେ ଆମେ କ'ଣ କରିବା, ଆଉ କଭର୍ କରିବାନି, ୟାକୁ ଖୋଲା ହିଁ ଆମେ ଏମିତି ଫ୍ଲେମ୍କୁ ହାଇ କରିଦେବା ଆଉ ପାଣିକୁ ପୁରା ଡ୍ରାଏ କରିଦେବା, ଯାହାଫଳରେ ପାଣି ଟିକେ ବି ରହିବନି ଆଉ ଶାଗଟି ବା ପରିବାଟି ଭଲ ଭାବରେ ମିକ୍ସ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ସଜନା ଶାଗ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ତ ଚାଲନ୍ତୁ, ୟାକୁ ପଖାଳରେ ଖାଆନ୍ତୁ, ଗରମରେ ଖାଆନ୍ତୁ, ବହୁତ ହି ଟେଷ୍ଟି। ଆଉ ଏମିତି ଥରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଆପଣଙ୍କ ଅନୁଭୂତି ନିହାତି କହିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।